ନଦୀର ରାସ୍ତା ଦେଖୁଥିବେ କେମିତି ହେଇଛି, ପୁରା ଜୋସରେ ଅଛନ୍ତି ଆଜି ନଦୀ ଗାଧୋଇବେ ବୋଲି। ନା ରାସ୍ତା ଦେଖିପାରୁଥିବେ, ପୁରା ଜଙ୍ଗଲ ପୁରା।
Let's take it slow. Who cares where we gotta be?
ତ hello guys, welcome to my another vlog. ବହୁତ ଦିନ ପରେ ଏବେ ଘରକୁ ଆସିଛି। ତ ଆଜି ବ୍ଲଗ୍ ଫେର୍ ମାନେ ଷ୍ଟାର୍ଟ କରିଛି। ବହୁତ ଦିନ ହେଲାଣି ବ୍ଲଗ୍ ତ ଏବେ ବନ୍ଦ ହେଇଯାଇଥିଲା। ତ ଆଜି ଦୀପ ଭାଇ କହିଲେ ଚାଲ ଗୋଟେ କିଛି ବ୍ଲଗ୍ ଗୋଟେ ବନେଇବା। ତ ଏଟା ଆଜି ଆମେ ଆସିଛୁ ନଦୀ ଆଡ଼କୁ। ଚାଲନ୍ତୁ ଆଜି ଯାଇକିନା ଦେଖେଇବି ଆପଣଙ୍କୁ ନଦୀର ରାସ୍ତା ସବୁ କେମିତି ହେଇଛି, କ'ଣ ହେଇଛି। ସେ ନଦୀର ରାସ୍ତା ଦେଖୁଥିବେ କେମିତି ହେଇଛି। ଏଟା ଦୀପକ ଭାଇ ଆମର ଆଗରେ ଚାଲିଛନ୍ତି, ପୁରା ପୁରା ଜୋସରେ ଅଛନ୍ତି ଆଜି ନଦୀ ଗାଧୋଇବେ ବୋଲି। ଦେଖନ୍ତୁ ପୁରା ରାସ୍ତା ପୁରା କାଦୁଅ ହେଇଛି। ଦୀପକ ଭାଇ ଡେଲି ଇଆଡ଼େ ଆସୁଛ ନା? ତାଙ୍କର ତ ଅଭ୍ୟାସ ଅଛି ଡେଲି ଆସିବାର, ଏଠି ଗାଧୋଇବା ପାଇଁ ଡେଲି ଆସନ୍ତି।
ଆମ ଭାଇ ଘରେ ବୋରିଂ ଫୋରିଂ ନାହିଁ, ବୁଝିଲ କି?
ଓହୋ।
ଏଠି ଡେଲି ଗାଧୁଆ ପାଧୁଆ ହୁଏ।
ରାସ୍ତାଟା ଟିକେ କିନ୍ତୁ ହେଇଗଲେ ଭଲ ହୁଅନ୍ତା, ନୁହେଁ କି?
ରାସ୍ତାଟା ସେଇ ଯୋଗୁଁ ପରା। ଆପଣ ଏଇ ବ୍ଲକ ମାଧ୍ୟମରେ ପଠାନ୍ତୁ, ଆଗକୁ ଦେଖିବା କଣ ହଉଛି।
ଦେଖୁଥିବେ ରାସ୍ତା ସବୁ କେମିତି, ମାନେ ଯୋଉଠି ଏଗୁଡ଼ା ସବୁ ଖାଲି ଥିଲା, ଏବେ ପୁରା ମାନେ
ଏରା ଆଗରେ ଜଙ୍ଗ ଇଏ ଗଛ ଲତା ଥିଲାଣି ଭାଇ, ଏବେ ପାଣି ହେଇଛି।
ଏବେ ପୁରା ପାଣି ପଳେଇ ଆସିଛି ନା?
ହୁଁ।
ଆଗରୁ ଏଗୁଡ଼ା ସବୁ ପୁରା ମାନେ ଖାଲି ଜାଗା ଥିଲା, ଆରାମରେ ଆମେ ଏଠି ବାଇକ୍ ବି ମାନେ ପଳେଇ ଆସୁଥିଲା ଏଆଡ଼କୁ। ଏବେ ରାସ୍ତା ଦେଖିପାରୁଛନ୍ତି କେମିତି ହେଇଛି, ମାନେ ବାଇକ୍ କ'ଣ ସାଇକେଲ ବି ଆସିପାରିବ, ମଣିଷ ଚାଲିବା ପାଇଁ ବି ଅସୁବିଧା ହେଇଯାଉଛି।
ବହୁତ ଅସୁବିଧା ଭାଇ।
ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ନଦୀ ଅଛି, ଏବେ ପାଣି କେତେ ବଢ଼ିଛି। ଏଇଟା ଦେଖିପାରୁଥିବେ, ଏବେ ପହଞ୍ଚିଗଲୁଣି ଆମେ ନଦୀ ପାଖରେ। ଏଇ ଦେଖନ୍ତୁ ସେ ଆମ ବ୍ରିଜ୍, ଆଉ ଟିକେ ପାଖକୁ ଯାଇକି ଦେଖିବା କେମିତି କ'ଣ ଅଛି ବୋଲି।
ଏଇ ବ୍ରିଜଟା ପପୁ ଭାଇ, ଏଟା ରାଜା କରିଛନ୍ତି।
ଏଇଟା ସେ ଯେଉଁ ଥରେ ଆମେ ଭିଡ଼ିଓ ଛାଡ଼ିଥିଲେ, ଦେଖିପାରିବେ, ଆମେ ଗୋଟେ ଭିଡ଼ିଓ ବନେଇଥିଲୁ ଏ ବ୍ରିଜ୍ର। ଏ ନଦୀ ପହଞ୍ଚିଗଲେ ଏବେ। ରାସ୍ତା ଦେଖନ୍ତୁ କେମିତି, ଦୀପକ ଭାଇ ଆଗରେ ଆଗରେ ଚାଲିଛନ୍ତି।
ଏଇଟା ଆପଣଙ୍କ କାଶତଣ୍ଡି ଉଠି ଯାଇଛି।
ଓହ, ନଦୀରେ ବହୁତ ପାଣି ହେଇଯାଇଛି ପୁରା। ଏଇପଟେ ଗାଧେଇବ କି ଆରପଟେ?
ଏପଟେ ଗାଧେଇବା, ଏଠି ପଥର ଅଛି, ଗାଧେଇବା ସୁବିଧା। ଏଇଟା ତ ଆପଣମାନଙ୍କର, ଏଇଟା ଆପଣମାନେ କହୁଛନ୍ତି କାଶତଣ୍ଡି, ଆମେ ତ କାଇସ କହୁ।
ଏଇଟା କ'ଣଟା?
କାଶତଣ୍ଡି।
କାଶତଣ୍ଡି। ଏଥିରେ କ'ଣ ହୁଏ?
ଯୋଉ ଏଇଠି ଯୋଉ ଚୁରିଆ ମାଛ ଧରିବା ପାଇଁ ଯୋଉ କରନ୍ତିନି, ଲମ୍ବା ହେଇକି ଯୋଉ ଲମ୍ବା ହେଇକି ଯୋଉ କରନ୍ତିନି, ସେ ଜମିରେ ଲଗାନ୍ତି ମାଛ ଧରିବା ପାଇଁ, ଏଇଟା ସେ ଏଥିରେ ତିଆରି ହୁଏ ସେଟା।
ହଁ। ଆଚ୍ଛା। ଏଇଟା ମାଛ ଧରିବା ପାଇଁ ଦେଶୀ ଯୁଗାଡ଼ ତାଙ୍କର କ'ଣ କାଶତଣ୍ଡି। ଏ ଦେଖନ୍ତୁ ଆମ ବ୍ରିଜ୍, ରାଜା ଅମଳର ଯେଉଁ ବ୍ରିଜ୍ ଗୋଟେ, ଯେଉଁ ମୁଁ ଭିଡ଼ିଓ ଛାଡ଼ିଛି, ଯାଇକିନା ଦେଖିପାରିବେ ଆପଣମାନେ। ଦେଖନ୍ତୁ ଦୀପକ ଭାଇ ତାଙ୍କର ସିଆଡ଼େ ଚାଲିଲେ ରାସ୍ତା ଖୋଜିବାକୁ, କେମିତି ହେଇଛି ଯେ ଦେଖନ୍ତୁ। ଦୀପକ ଭାଇ କହୁଛନ୍ତି ଆଡ଼କୁ ଜଲ୍ଦି ଆସ ବୋଲି। ଏବେ ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ନଦୀରେ। ଏବେ ଦେଖିବା ସବୁ କେମିତି ପାଣି ବହୁତ ଜୋରସେ ଯାଉଛି। ଏସବୁ ଦେଖୁଥିବେ, ଶ୍ରାବଣ ମାସ ପାଇଁ ମାନେ ଚୁଟି ଦାଢ଼ି କିଛି କଟା ହେଇନି, ନଖ ଫଖ ସବୁ ଏମିତି ଅଛି। ଶ୍ରାବଣ ମାସ ସରିଲା ପରେ ତାପରେ ସବୁ କଟାକୁଟି କରିବା।
ଏଇ ଦୀପକ ଭାଇ ଏବେ ଓହ୍ଲେଇ ଗଲେ ତଳକୁ, ସେଇଠି ଯାଇ ଗାଧୋଇବା। ଆମେ ବି ଯିବା ଚାଲନ୍ତୁ।
ରାସ୍ତା ତ ଯେମିତି ହେଇଛି କଚାଡ଼ିକି ପଡ଼ିବ ପୁରା ମଣିଷ।
अच्छा।
ପାଣି ଦେଖିପାରୁଥିବେ କେତେ ପାଣି ପୁରା ଏବେ ଆସିଛି ନଦୀରେ। ଦୀପକ ଭାଇ, ଏଠି କୁମ୍ଭୀର ଆସେନି?
କୁମ୍ଭୀର ନାହିଁ ଭାଇ, ଏଠି ନାହିଁ।
କହି ହୁଏନି, ଦେଖୁଛନ୍ତି ତ ଅଜଣା ଜାଗାରେ ବି କୁମ୍ଭୀର ପହଞ୍ଚି ଯାଉଛି।
ହଁ, ସେଟା ତ ଠିକ କଥା ଭାଇ, ନଈରେ କିଛି କହିହେବନି, କୋଉଟା ଥିବ କୋଉଟା ନାହିଁ, କିଛି କହିହେବନି।
ଦେଖନ୍ତୁ ପାଣିର ସୁଅ କେମିତି ଅଛି ପୁରା।
ମାନେ ପପୁ ଭାଇ, ଏଇ ଯୋଉ ନଈଟା ଦେଖୁଛନ୍ତି, ନଈର ନାଁ ହେଲା ଭେଡ଼େନ ନଦୀ।
ହଁ।
ଏଟା ଆଗରେ ମିଶିଛି, ଦିଟା ନଦୀ ମିଶିଛି।
ଓହୋ।
ଦିଟା ନଦୀ ମିଶିକି ଆସିଛି, ପୁଣି ଆଗରେ ପୁଣି ସେ ଲାଷ୍ଟକୁ ପୁଣି ଦିଟା ନ ତିନିଟା
ନଦୀରେ ଭାଗ ହେଇଛି।
ନଦୀ, ହଁ, ନଦୀ ମିଶିକି ଗୋଟେ ନଦୀ।
ଫେର ଆହୁରି ସେଠି ବି ମିଶିଛି।
ହଁ, ଗୋଟେ ନଦୀ ହେଇଛି।
ଓହୋ।
ଆଗରେ ଆଉ ବହୁତ ପାଣି ଭାଇ, ବହୁତ ପାଣି ଆଗରେ।
ଦେଖିପାରୁଛନ୍ତି ଖରା କେମିତି ଅଛି, ଖରା ପୁରା ପ୍ରବଳ, ମାନେ ବିଶ୍ୱାସ କରିବେନି ଯେମିତି ଖରା ଦିନ ଭଳି ପୁରା ଖରା ହେଉଛି।
ବହୁତ ଖରା, ବହୁତ ଖରା।
କେବେ ମାନେ 3-4 ଦିନ ହେଲାଣି ପୁରା ବନ୍ଦ ଥିଲା, ଏବେ କିନ୍ତୁ ବହୁତ ଖରା ହେଉଛି। ଦୀପକ ଭାଇ ଏବେ ଏଇ ଆରମ୍ଭ କଲେ ତାଙ୍କ ଗାଧୁଆ ନଦୀରେ।
ପହଁରିବା ଦେଖନ୍ତୁ, ନଦୀର ଯେମିତି ସୁଅ ଆସୁଛି, ସେ ପହଁରିବା ପାଇଁ ତାଙ୍କୁ ଭଲ ଲାଗୁଛି। ଆଗକୁ ଯାଇପାରୁନାହାନ୍ତି, ଦେଖୁଥିବେ। ମାନେ ପାଣି ଦୁଇଟା ବର୍ଷାରେ ପୁରା ନଦୀ ଏବେ ପୁରା ଫୁଲ୍ ହେଇଛି, ଦେଖୁଛନ୍ତି। ପୁରା ଆର ସାଇଡ଼କୁ ଯାଇକି ପାଣି ଲାଗିଯାଇଛି। ସେଇ ଯେଉଁ ଜାଗାଟା ଦେଖିପାରୁଛନ୍ତି, ନଦୀ ଆରପଟରେ ଯେଉଁ ଅଛି, ଏଇ ଯେଉଁ ଜଙ୍ଗଲ ଭଳି, ସେ ଜାଗାରେ କାଜୁ ପୁରା ମାନେ କାଜୁ ହୁଏ ଯେ ସେ ଜାଗାରେ ସବୁ ଚାଷ ପୁରା ବଡ଼ ବଡ଼ କାଜୁ ହୁଏ। ଆମେ ମାନେ ଆସୁ ଖରାଦିନ ଟାଇମ୍ରେ ପ୍ରାୟ ସେଠିକି କାଜୁ ହେରିକା ଖାଇବା ପାଇଁ। ଦେଖୁଛନ୍ତି ଏବେ କେମିତି ପୁରା ଜଙ୍ଗଲ ହେଇଛି ସେ ଜାଗା। ତ ବହୁତ ଲୋକ ମୋତେ କହିଲେ ଯେ ଆମ ଓଡ଼ିଆରେ ମାନେ ଭ୍ଲଗ୍ ବନାଅ, ଭ୍ଲଗ୍ ବନାଅ ବୋଲି। ତ ମୁଁ ସେଥିଲାଗି ମୁଁ ନିଜେ ବି ଭାବିଲି ଯେ ନାଇଁ, ହିନ୍ଦୀରେ କଲେ ତ ମାନେ ଆଖପାଖ ଲୋକ କିଏ ଯେତିକି ମାନେ ଗାଁ ସାଇଡ଼୍ରେ ରହୁଛନ୍ତି ସେ ଏତେ ଜାଣିପାରିବେନି। ତ ସେମାନେ ବି ମୋତେ ବହୁତ ଜଣ କହିଲେ ଯେ ନାଇଁ, ତୁ ଓଡ଼ିଆର ବ୍ଲଗ୍ ବନା। ତ ସେଥିଲାଗି ମୁଁ ଫେର ମାନେ ଆରମ୍ଭ କରିଛି ଏବେ ଓଡ଼ିଆ ବ୍ଲଗ୍ କରିବା ପାଇଁ। ହିନ୍ଦୀର ଯାହା ବ୍ଲଗ୍ ହେବ ସେଇଟା ଆଉ ଗୋଟେ ପରେ ଦେଖାଯିବ କେମିତି କ'ଣ ହେବ, କିନ୍ତୁ ବାକି ଏବେ ମୋ ଭାଷା ମୋର ଯେଉଁଟା ରହୁଛି ମୁଁ ସେଇ ହିସାବରେ ବ୍ଲଗ୍ ବନେଇବି। ତ ଏବେ ଯିବା ଏବେ ଆମ ଘରକୁ। ତାଙ୍କ ଗାଧୁଆ ସରିଯାଇଛି, ଦେଖୁଥିବେ। ଏଇ ଫୁଲ ଏଇଥିରେ ଗୋଟେ ନେଇଯିବା। ଚାଲନ୍ତୁ ଯିବା ଏବେ ଘରକୁ। ଦୀପକ ଭାଇ, ପାଣି କେମିତି ଅଛି, ଥଣ୍ଡା କି ଗରମ? ଯେଉଁ ବାଟୁ ଆସିଥିଲୁ ଏବେ ସେଇ ବାଟୁ ଫେର ଫେରି ଯାଉଛୁ। ଖରାଦିନ ଆସିଲା ମାନେ ପୁରା ଏଠି ଥଣ୍ଡା ବହୁତ ଲାଗେ ଏ ଗଛ ଲାଗି, କିନ୍ତୁ ଏଇ ବର୍ଷା ଦିନ ଆସିଲା ମାନେ ସବୁ ପୁରା ଏରିଆ ଜଙ୍ଗଲ ହେଇଯାଏ ଏଠି। ଏଠୁ ସେ ଉପରେ ଯାଇ ଗୋଟେ ରାସ୍ତା ରହିଥିଲେ ଭଲ ହେଇଥାନ୍ତା। ଦେଖିପାରୁଥିବେ। ଆଉ କ'ଣ କୁହାଯାଏ, କୁଙ୍କି।
ଆମେ ତ ଭାଇ ପାଟକନ୍ୟା ବୋଲୁଛୁ।
ତ ଆଜିକାର ବ୍ଲଗ୍କୁ ଏଇଠି ଶେଷ କରିବା, ଛୋଟ ବ୍ଲଗ୍ ଗୋଟେ ବାସ୍। ଫେର ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଯିଏ ଏବେ ନୂଆ ଦେଖୁଛନ୍ତି ଭିଡ଼ିଓ, ଚ୍ୟାନେଲକୁ ଯାଇ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଟାଇମ୍ ଯାଏଁ ବାଏ।